ନମସ୍କାର ଶ୍ରୋତା ବନ୍ଧୁ, ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ଅଭିନ୍ନ ରାଉତରାୟଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ପଞ୍ଜୁରୀ। ଶୀତରାତି, ହେମାଳ ପାଗ, କୋଚାମୋଚା ଚମଡ଼ାରେ ପବନ ବାଜି ଦେହ ଥରି ଉଠୁଛି। ଖୁଁ ଖୁଁ କାଶ, ତଣ୍ଟି ଭିତରୁ ଲେଣ୍ଡା ଲେଣ୍ଡା ଖଙ୍କାର ଗଳି ପଡ଼େ। ଧଇଁପିଲି ଛାତି ଭିତରଟା ବିଦାରି ପକାଏ, ବ୍ୟସ୍ତ ଲାଗେ। ପିଠି ହଉ କି ଛାତି ଭଲ କରି ଟିକେ ଆଉଁସି ପକାଇଲେ ଉପଶମ ଲାଗେ। ବୁଢ଼ା ବୟସକୁ ରୋଗଣା ଦେହ, ବାର୍ଦ୍ଧକ୍ୟ କଷ୍ଟ ଢେର ଭୋଗ ହେଲାଣି। ସଂସାରରେ ଜନ୍ମ ନେଇ ସଂସାର ଗଢ଼ି ସଂସାରରୁ ବିଦା ହେଇ ଆରପାରିକି ଯିବାକୁ ଦିନ ଖୋଜା ଚାଲିଛି। ଖାଲି ଯା ଅପେକ୍ଷା ଅଛି ଯମକୁ, କେତେବେଳେ ଡାକିନେବ ଜଣା ନାହିଁ। ଆଚ୍ଛା, ମଣିଷକୁ ବୁଢ଼ା ହେବା ବୟସରୁ ବାଡ଼ ପକାଇ ଅଟକାଇ ହୁଅନ୍ତାନି? ସଳଖ ହୋଇ ଚାଲି ହେଉନି, ଆଣ୍ଠୁଗଣ୍ଠି ଭିଡ଼ି ଧରୁଛି, ଆଖିକୁ ବିରସ ଦୃଶ୍ୟ ହେଉଛି, ଖାଦ୍ୟ ବୋଲ ମାନୁନି, ହଜମ ଶକ୍ତି କମିଗଲାଣି। 12 ରକମର ରୋଗ ଘେରି ଚାହିଁ ବସିଛନ୍ତି, ଟାଣି ଘୋଷାରି ପହଞ୍ଚାଇ ଦେବେ ଯମଦ୍ୱାରେ। ଗରିବ ଘରେ ଜନ୍ମ ହେଇଛ ମାନେ ଜିଇଁ ଥାଉଁ ଥାଉ ଯମଦଣ୍ଡ ଭୋଗ ଧାର୍ଯ୍ୟ। ଏସନ ଜାଡ଼ ଟିକେ ଅଧିକ ପଡ଼ିଛି। ଆଜି ବୋହୂ ପୁଅକୁ କହୁଥିଲା, ବାପାଙ୍କ ପାଇଁ ମୋଟା ଶୀତ ଲୁଗାଟିଏ ଆଣନ୍ତୁନି? ଆଣୁ କି ନ ଆଣୁ ମନରେ ତ ଅଛି, ହେଲେ ସବୁରି ମୂଳରେ ଧନ। ମନ ଥିଲେ କ'ଣ ହେବ, ଧନ ନଥିଲେ ସବୁ ଉଣା। ଅଭାବୀ ଘରେ ହେଉଛି ସବୁଦିନିଆ ସତସତିଆ ଘଟଣା। ସେଇଥିପାଇଁ ବୋହୂ ମୁହଁରୁ କଥା ଛଡ଼େଇ କହିଲି, ବୋହୂ, ନୂଆ ଶୀତଲୁଗା ମୋର କ'ଣ ହେବ? କ'ଣ ମଶାଣି ଖାଇବ? ମଶାଣି କଥାଟା ମୁହଁରୁ ବାହାରି ଅଡ଼ୁଆ କଲା। ବୋହୂ ଆଖିରୁ ଝରି ପଡ଼ିଲା ଠପ୍ ଠପ୍ କେଇ ବୁନ୍ଦା ଲୁହ। ମନଟା ଘୋଷାରେ ହୋଇ ଚାଲିଗଲା ଗାଁ ମଶାଣି ଆଡ଼େ। 10 ବର୍ଷ ତଳର କଥା ଫେରିଆସିଲା ଆଖି ପରଦାକୁ। ମୁଣ୍ଡ ଭିତରେ ଘୁରି ବୁଲିଲା ସେଦିନର ଘଟଣା। ଏମିତି ଶୀତ ରାତି, ନୂଆ ଶାଢ଼ୀ ପିନ୍ଧି ନୂଆ ଶୀତ ଲୁଗା ଘୋଡ଼େଇ ଅହି ସୁଲକ୍ଷଣୀ ବେଶରେ ଏଇ ଘରୁ ଶବ ହୋଇ ବାହାରିଥିଲା ମୋ ସ୍ତ୍ରୀ। ଓଷା ବ୍ରତ ସେବା ଧର୍ମ ଢେର କରିଥିଲା ସେ। କେତେ ଯେ ଧରମ କମେଇଥିଲା ଜଣା ନାହିଁ। ଅହି ସୁଲକ୍ଷଣୀ ହୋଇ ସିନ୍ଦୁର ପିନ୍ଧି ଡେଙ୍ଗୁରା ପିଟି ପିଟି ଚାଲିଗଲା। ସ୍ତ୍ରୀର ଧର୍ମ ଯାହା ଯାହା ସବୁ ପାଳିଛି, ସ୍ୱାମୀକୁ ଦେବତାଠୁ ବଳି ଦେଖିଛି, ବଂଶ ରକ୍ଷା ପାଇଁ ପୁଅଟିଏ ଦେଇଛି, କନ୍ୟା ଦାନ ପାଇଁ ଝିଅଟି ବି ଦେଇଛି। ତା ଭଲ ମରଣକୁ ମୁଁ ଈର୍ଷା କରୁନି, ତା କଥା ମନେ ପକାଉଛି। ହଁ, ଅବଶ୍ୟ ତାକୁ ସ୍ୱାର୍ଥପର ବୋଲି ଗାଳିଗୁଲଜ କରୁଛି। କହିବିନି କେମିତି? ଯମଡାକ ଶୁଣି ଚାଲିଗଲୁ, ମୋତେ ଡାକିଲୁନି, ଅଡ଼ି ଧରିଲୁନି, ତାଙ୍କୁ ସାଙ୍ଗରେ ନ ନେଇ ମୁଁ ଏକା ଯିବିନି ବୋଲି। ନା ନା, ତାକୁ ଦୋଷ ଦେଇ ଲାଭ କ'ଣ? ଚିତ୍ରଗୁପ୍ତ ପାଞ୍ଜିରେ ମୋର ବେଳ ହେଇନି, ହେଇନି ବୋଲି ତ ବିଛଣାରେ ପଡ଼ି ରହିଛି। ହନ୍ତସନ୍ତ କରୁଛି ଏମାନଙ୍କୁ। ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କଥା ମୁଣ୍ଡ ଭିତରେ ପଶି ନିଦ ହେଲାନି। ଧୀରେ ଧୀରେ ମାଡ଼ି ଆସିଲା ତୁହାକୁ ତୁହା ଖୁଁ ଖୁଁ କାଶ। ଖଟିଆ ଉପରେ ଲେଉଟିଥିବା ଦେହଟାକୁ ଆ ଭିତରେ କେଇଥର ଉଠପଡ଼ କରିସାରିଲେଣି। ଅଗଣାରେ ଟଙ୍ଗା ହୋଇଥିବା ଶାରୀଟା ବାଡ଼େଇ କଚାଡ଼ି ହେଉଥାଏ। ଘଡ଼ିକି ଘଡ଼ି ଡାକୁଥାଏ, ମା ମା, ଜେଜ ଜେଜ। ନାତିଟୋକା ପାଠ ପଢ଼ୁଥିଲା, ବହି ଛାଡ଼ି ଉଠି ଆସି ଛାତିଟାକୁ ଆଉଁସିବାକୁ ଲାଗିଲା। ବୋହୂ ଆସି ମୋ ହେମାଳ ପାଦଟାକୁ ମାଲିସ କଲା। ଧୀରେ ଧୀରେ କୋହଳ ହେଲା କାଶ। ମୁଣ୍ଡ ଭିତରେ ଯେଉଁ କଥା ଖେଳୁଥିଲା ଫେରି ଆସିଲା ଆଖି ପାଖକୁ। ଆଖିପତା ଖୋଲି ହୋଇଗଲା। ପାଦ ପାଖରେ ବସି ବୋହୂ ମୁଣ୍ଡ ଉପରେ ନାତି ଅଗଣା ଭିତରେ ପିଞ୍ଜରାରେ ଶାରୀଟି ବି ଚେଇଁ ବସିଛି। ସୁନ୍ଦର ଉଜ୍ଜ୍ୱଳ ଆଖି ଡୋଳାରେ ଭରିଗଲା ଗାମ୍ଭୀର୍ଯ୍ୟ, ଛଳଛଳ ଦୃଷ୍ଟିରେ ଆଗ୍ରହ ଓ ଆନନ୍ଦ। କରୁଣାର ଆଭା ସଜୀବ ହୋଇଗଲା ଆଖି ଭିତରେ। ଲୁହରେ ଭରିଗଲା ଆଖି। କ୍ଷଣିକ ପାଇଁ ବୃଦ୍ଧ ଭୁଲିଗଲେ ବାର୍ଦ୍ଧକ୍ୟକୁ ଓ ବାର୍ଦ୍ଧକ୍ୟଜନିତ ରୋଗକୁ। କିଏ କହୁଛି ସଂସାର ଗୋଟିଏ ମିଛ ମାୟା, ଆତ୍ମୀୟ ସ୍ୱଜନ ସବୁ ମିଛିମିଛିକା? ମରଣର ପ୍ରଲୋଭନକୁ ଉପେକ୍ଷା କରି ଲୋଭ ଜର୍ଜରିତ ଜୀବନ ବଞ୍ଚିବାକୁ ଚେଷ୍ଟା କରିବି ଏଥର। ମରଣକୁ କେତେ ରୂପରେ ନିତି ଦେଖୁଛି। ଅବଶ୍ୟ ଦୁଇଟି କଥା ଦୁନିଆରେ ସତ୍ୟ, ଜୀବନ ଓ ମରଣ। ଗୋଟିଏ ପାଇଛି, ଆଉ ଗୋଟିଏକୁ ଅପେକ୍ଷା କରିଛି। ମରଣ ମୁହାଁ ଦେହରେ ଜାଗି ଉଠିଲା ଶକ୍ତି। ଆଦର ଯତ୍ନ ଅମୃତ ସମାନ ସେବା ସ୍ପର୍ଶରେ ମରଣର ନିମନ୍ତ୍ରଣକୁ ଉପେକ୍ଷା କରି ବଞ୍ଚିବାକୁ ଆକୁଳ ହୋଇ ଉଠିଲା ଶରୀର। ଛୋଟ ଘରଟେ ଭିତରେ ଖଟିଆର ଚାରିପାଖରେ ଏବେଳେ ଯେଉଁମାନେ ବେଢ଼ି ବସିବା କଥା, ସେମାନେ ହେଲେ ମୋ ପୁଅ, ବୋହୂ ଓ ମୋ ନାତି ଟୋକା ଦୀପୁ। ବଲବଲ କରି ଚାରିଆଡ଼କୁ ଚାହୁଁଥିବା ଆଖି ଭିତରେ ଲୁଚି ରହିଥିବା ପ୍ରଶ୍ନକୁ ବୁଝିପାରି ନାତି ପଚାରିଲା, ଜେଜେ, ବାପାଙ୍କୁ ଖୋଜୁଛ? ଅତି ସହଜରେ ହଁ ପଦଟିଏ ବାହାରି ଆସିଲା ଜେଜେଙ୍କ ମୁହଁରୁ। ପାଦ ଶବ୍ଦ ଶୁଣି ବୁଲିଗଲାରୁ ଦେଖିଲା ଆଖି ଆଗରେ ବାପା। ଦୀପୁ ପଚାରିଲା, ତମେ ଏତେବେଳ ଯାଏଁ କୁଆଡ଼େ ଥିଲ? ଜେଜେଙ୍କ କାଶଟା ଆଜି ଅତିଶୟ ହେଉଛି। ନରିଆ ଦାଦା ଘରକୁ ଯାଇଥିଲି। ବନ୍ଧପାରି ବିଲ 4 ଗୁଣ୍ଠ ବିକିବି ବୋଲି କହିଲି। ନରିଆ ଦାଦା କହିଲା ଟଙ୍କା କାହିଁ।
ବାପାଙ୍କୁ ଡାକ୍ତରଖାନା ନେବା ଆଣିବା ଖର୍ଚ୍ଚ, ଔଷଧ, ଡାକ୍ତର ପାଉଣା, ଏସବୁ ପାଇଁ ପୁଣି ଟଙ୍କା ଦରକାର ନା ନାହିଁ? ଘରର ମୁରବୀ ପଣିଆ ଭାଙ୍ଗି ପଡ଼ିଛି ହାତରେ ମୁଠାଏ ପଇସାର ଅଭାବ ପାଇଁ। କି ପୁଅ ହେଇଛି କେଜାଣି, ବାପାକୁ ଔଷଧ ଟିକେ ଦେଇପାରୁନି। କି ସ୍ୱାମୀ ହେଇଛି କେଜାଣି, ଏତେ ବଡ଼ ଶୀତ କଥା କହିଲେ ପାଟିରୁ ଧୂଆଁ ବାହାରୁଛି, ସ୍ତ୍ରୀ ପାଇଁ ଭଲ ଲୁଗା ଖଣ୍ଡେ କିଣିପାରୁନି। କି ବାପ ହେଇଛି କେଜାଣି, ପୁଅର ସ୍କୁଲ ଫିଠୁ ଆରମ୍ଭ କରି ବହି ଖାତା କି କଲମଟେ ଠିକ୍ ସମୟରେ ଦେଇପାରୁନାହିଁ। କ'ଣ କରାଯିବ, ସବୁରି ମୂଳରେ ଟଙ୍କା। ଦୀପୁ ଭାବୁଥିଲା, ବାପା କେତେ ସହଜରେ ଏତେ ବଡ଼ କଷ୍ଟକୁ ହଜମ କରିପାରୁଛନ୍ତି ସତେ। ହଁ, ଅବଶ୍ୟ ମୋ ବାପାଙ୍କ ପରି କେତେ ଅଭାବୀ ବାପା ଏ ଦୁନିଆରେ ଥିବେ। ଦୁଃଖର ପ୍ରଥମ ପାହାଚ, ଦ୍ୱିତୀୟ ପାହାଚ, ତୃତୀୟ ପାହାଚ, ଏମିତି କେତେ ପାହାଚ ଥିବ। ଆମେ କୋଉ ପାହାଚରେ ଅଛୁ ଜାଣୁନା, ହେଲେ ସଂସାରରେ ଅଭାବୀ ପରିବାର ଭିତରୁ ଆମ ପରିବାର ଗୋଟିଏ। ଏ ସମୟରେ ପଞ୍ଜୁରୀ ଭିତରେ ଥାଇ ପର ବାଡ଼େଇ ସାରିଟା ଡାକ ଦେଲା, ମା ଭୋକ। ବାପା ଚିଡ଼ି ଉଠି କହିଲେ, ମଣିଷକୁ ଖାଇବାକୁ ଯୋଗାଇ ପାରୁନି, ସାରିଟା କହୁଛି ଭୋକ ଭୋକ। କେତେ ବର୍ଷ ହେଲାଣି ସାରିଟା ପଞ୍ଜୁରୀ ଭିତରେ ଦିନ କାଟୁଛି। ଏ ଘରର ଭଲମନ୍ଦ ସବୁ ଖବର ତା ପାଖରେ ଅଛି। ସେ ଏଠି ସୁଖ ସହିଛି, ଦୁଃଖ ବି ସହିଛି। ପକ୍ଷୀ ସେ ଦୁଃଖ ଭୋଗନ୍ତା ବା କାହିଁକି? ଦୋଷ ଏତିକି, ଗଛ ଡାଳରେ ନ ରହି ପଞ୍ଜୁରୀ ଭିତରେ ରହିଛି। ବାଉଁଶ ପାତିଆ ପଞ୍ଜୁରୀଟିକୁ ଦି ପହରୁ ଡେଣା ଯୋଡ଼ାକୁ ଫଡ଼ଫଡ଼ କରି ବାଡ଼େଇ ଚାଲିଛି, କାରଣ ବତୁରା ବୁଟ ଦିଟା ଆଜି ତା ଥଣ୍ଟରେ ବାଜିନି। ପେଟ ପୋଡ଼ିଗଲେ ସାରି କ'ଣ, ଯିଏ ବି ହେଉ ବାଡ଼େଇ କଚାଡ଼ି ହେବ, ତାକୁ ଭୋକ ଉପାସ କଷ୍ଟ ଦେବ। ଆମର ଅଭାବୀ ଘର, ହେଲେ ସେ କାହିଁକି ବୁଝିବ ଏସବୁ କଥା? ପେଟ ପୁରାଇ ଗଣ୍ଡେ ସେ ଖାଇବାକୁ ପାଇବନି, ସ୍ୱାଧୀନ ଭାବେ ବଞ୍ଚିବାକୁ ସୁଯୋଗ ପାଇବନି, କ'ଣ ପାଇଁ ଏଠି ପଡ଼ି ରହିବ? ଏତେ ବଡ଼ ପୃଥିବୀ, ଏତେ ବଡ଼ ଆକାଶ, ଖୋଲା ଧରିତ୍ରୀ, ପାଣି, ପବନ, ଗଛଲତା ଥାଉ ଥାଉ ସାରିଟା କ'ଣ ଦୁଃଖ କଷ୍ଟରେ ଦିନ କାଟନ୍ତା? ହେଇପାରେ ଏଠୁ ଚାଲିଗଲେ କୋଉ ଗଛ ଡାଳରେ ବସା ବାନ୍ଧିବ, ବଣ ଜଙ୍ଗଲରୁ ଖାଦ୍ୟ ସାଉଁଟିବ, ଅନ୍ୟ ପକ୍ଷୀଙ୍କ ସହ ମିଶି ନୀଳ ଆକାଶରେ ଉଡ଼ି ବୁଲିବ। ହଁ, ଅବଶ୍ୟ ଏଠି ରହିଲେ ମଣିଷଠାରୁ ଟିକେ ସ୍ନେହ ପାଇବ। ନାତି ଟୋକା ମୁଣ୍ଡରେ ଜୁଟିଲା, ଯେଉଁଥିପାଇଁ ସାରିଟା ଦୁଃଖ ପାଉଛି ତାର ପ୍ରତିକାର ପ୍ରୟୋଜନ। ସାରି, ଆଜି ରାତିକୁ ତୁ ଆମ ଘରେ ଥା। ରାତି ପାଇଲା ମାତ୍ରେ ମୁଁ ତୋତେ ମୁକ୍ତ କରିଦେବି, କେହି ଜାଣିବେନି। ତୁ ଡେଣା ଖୋଲି ଉଡ଼ିଯିବୁ, ପଛକୁ ଫେରି ଚାହିଁବୁନି। ଏଠିକାର ମୋହ ମାୟା ତ୍ୟାଗ କରିବାର ଉପାୟ ଖୋଜିବା ଦରକାର ନାହିଁ, କାରଣ ତୋ ଜୀବନଶୈଳୀ ଓ ଆମ ଜୀବନଶୈଳୀ ଭିତରେ ଅନେକ ତଫାତ ଅଛି। ମୁଁ ଅନ୍ତତଃ ଏତିକି ବୁଝେ। ତୁ ଫେରିଯା ତୋ ଘରକୁ, ତୋ ପରିବାରକୁ, ତୋ ସାଙ୍ଗସାଥି ମେଳକୁ। ସେଇଠି ଆତ୍ମୀୟଙ୍କ ମେଳରେ ତୁ ତୋ ବାର୍ଦ୍ଧକ୍ୟ କାଟିବୁ। ଦେଖିବୁ ସେଇଠି ତୋତେ କେତେ ଶାନ୍ତି ମିଳିବ। ଯେମିତି ଆମ ଘରେ ଅଭାବ ଥାଇ ବି ମୋ ଜେଜେ ପାଇପାରୁଛନ୍ତି ପାରିବାରିକ ଶାନ୍ତି। ରାତିର ଶେଷ ପ୍ରହରରେ ଜେଜେ ଆଖି ବୁଜିଲେ। ସମସ୍ତେ ନୀରବ, ଶୋକାକୁଳ ପରିବାର ଓ ପରିବେଶ। ସମସ୍ତଙ୍କ ଆଖିରେ ଝରୁଥିଲା ଲୁହ। ସାରିଟିର ଆଖି ମଧ୍ୟ ଢଳଢଳ ହେଉଥିଲା ଲୁହରେ। ଦୀପୁ ଓ ସାରି ଉଭୟଙ୍କ କୋହଭରା କଣ୍ଠରୁ ଶୁଭୁଥିଲା, ଜେଜେ ଜେଜେ। ଶ୍ରୋତାବନ୍ଧୁ, ଆଶା ଏ କାହାଣୀଟି ମଧ୍ୟ ଅନ୍ୟ କାହାଣୀଗୁଡ଼ିକ ଭଳି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଆମକୁ ଉତ୍ସାହିତ କରିବା ପାଇଁ ଏବଂ ଗାଳ୍ପିକଙ୍କୁ ଯଦି କିଛି କହିବାର ଥିବ ତାହେଲେ କମେଣ୍ଟ ବକ୍ସରେ ଦୁଇ ପଦ ଲେଖିବେ ଏବଂ ଅନ୍ୟମାନଙ୍କୁ ଏ ବଢ଼ିଆ ଗପଟି ଶୁଣାଇବା ପାଇଁ ସେୟାର ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।